ଋଷ ୟୁକ୍ରେନ ଯୁଦ୍ଧ ଉପରେ ଏବେ ସମସ୍ତଙ୍କ ନଜର। ଗୋଟେପଟେ ଋଷ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଛି, ଅନ୍ୟପଟେ ୟୁକ୍ରେନ ମଧ୍ୟ ତାର ସାମ୍ନା କରିଚାଲିଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଦାବି କରିଛନ୍ତି ଯେ ଯୁଦ୍ଧରେ ଆମ ସୈନ୍ୟବାହିନୀ ଋଷର ଅସ୍ତ୍ରଶସ୍ତ୍ରକୁ ଏତେ ପରିମାଣରେ ନଷ୍ଟ କରିଛନ୍ତି, ଯେତିକି 30 ବର୍ଷ ଭିତରେ ବି ହୋଇନଥାଏ। ଋଷ ଉପରେ ଲାଗିଥିବା ପ୍ରତିବନ୍ଧକ ଏବଂ ନିଜ ଦେଶରେ ବିରୋଧ ମଧ୍ୟରେ ପ୍ରଥମ ଥର ପାଇଁ ଋଷ ୟୁକ୍ରେନ ସାମ୍ନାରେ ନିଜ ସର୍ତ୍ତ ରଖିଛି। ଏପଟେ ଏକଥା ମଧ୍ୟ କୁହାଯାଉଛି କି ଋଷ ସେତେବେଳେ ହମଲା ବନ୍ଦ କରିବ, ଯେବେ ୟୁକ୍ରେନ ସମସ୍ତ ସର୍ତ୍ତ ମାନିନେବ, ନାହିଁ ତ ୟୁକ୍ରେନ ସେନାର ସମସ୍ତ ଶକ୍ତି ନଷ୍ଟ କରିବ ଋଷ। ତେଣୁ ୟୁକ୍ରେନ ନିଜ ସୈନ୍ୟ ଗତିବିଧି ବନ୍ଦ କରିଦେବା ଉଚିତ। ସେ ସର୍ତ୍ତଗୁଡ଼ିକ କ'ଣ, ତା ଛଡ଼ା କାହିଁକି ଏ ସର୍ତ୍ତ, ଜାଣିବା। ଏ ସର୍ତ୍ତ ସହ ଋଷ ଚାହୁଁଛି ଯେ ୟୁକ୍ରେନ ସାମ୍ବିଧାନିକ ଭାବରେ ୟୁରୋପୀୟ ଦେଶଠାରୁ ଦୂରରେ ରହୁ ଏବଂ ୟୁକ୍ରେନର ନୀତି ୟୁରୋପୀୟ ଦେଶମାନଙ୍କ ଦ୍ୱାରା ଅନୁପ୍ରାଣିତ ହେବା ଉଚିତ ନୁହେଁ। ଋଷ ରାଷ୍ଟ୍ରପତି ପୁଟିନ ଚାହୁଁଛନ୍ତି ଯେ ୟୁକ୍ରେନ ତାଙ୍କ ନିର୍ଦ୍ଦେଶକୁ ଅନୁସରଣ କରନ୍ତୁ ଏବଂ ରୁଷିଆ ଚାହୁଁଥିବା ଦେଶ ସହ ସମ୍ପର୍କ ରଖୁ। ଏହି ପରିପ୍ରେକ୍ଷୀରେ ରୁଷିଆ ୟୁକ୍ରେନକୁ ସାମରିକ ବ୍ଲକରେ ଅଂଶ ନ ହେବାକୁ କହିଛି। ଏହା କରିବା ପଛରେ ଏହା ପ୍ରତ୍ୟକ୍ଷ ଭାବରେ ନାଟୋ ଆଡ଼କୁ ଇଙ୍ଗିତ କରୁଛି। ଋଷ ଚାହୁଁଛି ଯେ ୟୁକ୍ରେନ କୌଣସି ମୂଲ୍ୟରେ ବି ନାଟୋ ସହ ଯୋଗ ନ ଦେଉ। ଯୁଦ୍ଧର ଅନ୍ୟାନ୍ୟ କାରଣ ମଧ୍ୟରେ ଏହା ସବୁଠୁ ବଡ଼ କାରଣ କୁହାଯାଉଛି। ରୁଷିଆ ଓ ନାଟୋ ମଧ୍ୟରେ ବିବାଦ ନୂଆ ନୁହେଁ। ବାସ୍ତବରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ନାଟୋ ସୃଷ୍ଟି ହୋଇଥିଲା, ସେତେବେଳେ ପାଶ୍ଚାତ୍ୟ ଦେଶଗୁଡ଼ିକ ସେହି ସମୟରେ ନାଟୋ ସହ ଜଡ଼ିତ ଥିଲେ। କିନ୍ତୁ ଏହା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକୁ ରୁଷିଆ ପସନ୍ଦ କରୁନାହିଁ, କାରଣ ଏହା ସୋଭିଏତ ୟୁନିୟନ ବିରୋଧରେ ସୃଷ୍ଟି ହୋଇଥିଲା ଏବଂ ରୁଷିଆ ସୋଭିଏତ ୟୁନିୟନର ଏକ ଅଂଶ ଥିଲା। ତୃତୀୟରେ, କ୍ରିମିଆକୁ ଋଷର ହିସ୍ସା ବନାଇବାକୁ ସର୍ତ୍ତ। ପୁଟିନ କ୍ରିମିଆକୁ ଋଷର ଅଂଶ ବନାଇବାକୁ ଚାହୁଁଛନ୍ତି। ପୂର୍ବରୁ କ୍ରିମିଆ ଋଷର ଏକ ଅଂଶ ଥିଲା, କିନ୍ତୁ 1954ରେ ସୋଭିଏତ ୟୁନିୟନର ତତ୍କାଳୀନ ନେତା ନିକିତା ଖ୍ରୁଚେଭ ଏହାକୁ ୟୁକ୍ରେନକୁ ଉପହାର ଦେଇଥିଲେ। ଯଦିଓ ରୁଷିଆ 2014ରେ କ୍ରିମିଆ ଉପରେ ଆକ୍ରମଣ କରିଥିଲା ଏବଂ ଏହାକୁ ନିଜ ଦେଶରେ ଯୋଡ଼ିଥିଲା, କିନ୍ତୁ ୟୁକ୍ରେନ ଏଯାଏ ଏହାକୁ ସ୍ୱୀକୃତି ଦେଇନାହିଁ। ପୁଟିନ ମଧ୍ୟ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ କ୍ରିମିଆକୁ ଋଷର ଅଂଶ ଭାବରେ ବିବେଚନା କରାଯାଉ ବୋଲି ଚାହୁଁଛନ୍ତି। ଏହା ପୂର୍ବ ଇଲାକାର ଏଭଳି ପ୍ରାନ୍ତ, ଯେଉଁଠି ରୁଷିଆନ ସମର୍ଥକ ରହିଛନ୍ତି। 2014ରେ ଡୋନବାସ ପ୍ରାନ୍ତର ଡୋନେସ୍କ ଓ ଲୁହାନ୍ସ୍କକୁ ବିଚ୍ଛିନ୍ନତାବାଦୀଙ୍କ ଦ୍ୱାରା ସ୍ୱାଧୀନ ଘୋଷିତ କରାଯାଇଥିଲା। ନିକଟରେ ରୁଷିଆ ଏଠାରେ ଆକ୍ରମଣ କରି ଏହାକୁ ସ୍ୱାଧୀନ ରାଜ୍ୟ ଭାବେ ସ୍ୱୀକୃତି ଦେଇଥିଲା, କିନ୍ତୁ ୟୁକ୍ରେନ ଏହାକୁ ବିରୋଧ କରିଥିଲା। ବର୍ତ୍ତମାନ ସର୍ତ୍ତରେ ଋଷ ଚାହୁଁଛି ୟୁକ୍ରେନରେ ସିଲ୍ କରାଯାଉ ଏବଂ ବିଶ୍ୱରେ ତାର ଦବଦବାରେ ମଧ୍ୟ କମି ନ ଆସୁ। ତେବେ ଏ ଥିଲା ଚାରିଟି ବଡ଼ ସର୍ତ୍ତ ଋଷର ୟୁକ୍ରେନ ପାଇଁ। ତା ସହ ଋଷ କାର୍ଯ୍ୟାଳୟ ତରଫରୁ ଚେତାଇ ଦିଆଯାଇଛି, ଯାହାକୁ ସିଧା ଅର୍ଥରେ ଧମକ ମଧ୍ୟ କୁହାଯାଏ, କି ୟୁକ୍ରେନ ସର୍ତ୍ତ ନ ମାନିଲେ ପୁରା ଶକ୍ତି ହରାଇବା ଯାଏ ଯୁଦ୍ଧରେ ଲାଗିବନି ରୋକ। ୟୁକ୍ରେନକୁ ଧ୍ୱଂସାଭିମୁଖୀ ଆଡ଼କୁ ନେଇଯିବ ଋଷ। Bureau report, K news Odisha.